अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଲାଗୁଥିଲା ମୁଁ ସବୁଦିନ ପାଇଁ ତମକୁ ହରେଇଥିବି। ତମେ ଜାଣିନ ଝିଲି, ଏ କେତେ ଦିନ ହେଲା ମୁଁ କ'ଣ କ'ଣ ଦେଖୁଛି, ମୃତ୍ୟୁ ସାଙ୍ଗରେ କେତେ ଥର ଲଢ଼ିଛି ମୁଁ, କିନ୍ତୁ ପ୍ରତ୍ୟେକ ଥର ମୁଁ ଜିତିକି ଆସିଛି, କାହିଁକିନା ମୋ ମନରେ ସବୁବେଳେ ତମେ ଥାଅ। ମୋର ଯଦି କିଛି ହେଇଯାଇଥିଲେ ଝିଲିଙ୍କର କ'ଣ ହବ? ମୋତେ ତ ଏଇ କଥାରେ ବି ଟେନସନ୍ ଥିଲା, ଝିଲି ସମସ୍ତଙ୍କ ସହିତ ବକର ବକର ହେଇକି ସମସ୍ତଙ୍କ ମୁଣ୍ଡ ଖାଇଦେବେ, ସ୍ପିଡ଼ରେ ଚାଲିକି ପଡ଼ିଯିବେ।
ଝିଲିର ଖରାପ ଗୁଣ ବାହାର କରିବାରେ ତମେ ମୋଟିରୁ ଠକନି ନା? ତାହେଲେ ଏତେ ଦିନ ଧରି ଏ ଝିଲିକୁ କାହିଁକି ହଇରାଣ କରୁଥିଲ?
ସରି, ଆଉ ସେମିତି କେବେ ବି ହବନି। ଓକେ?
ଠିକ୍ ଅଛି, ଚାଲ ଏବେ ଘରକୁ ଯିବା, ତମର କିଛି ବି ହବନି, ଚାଲ। ଏ ପଡ଼ିବ। ପୁଲିସ ଭାଇ ବି ସାଙ୍ଗରେ ଆସିଛି।
Rudy boy.
ଏବେ ମୁଁ ଏ ଦୁନିଆର ସବୁଠୁ ବେଶୀ ହାପି ପର୍ସନ୍। ବଟ୍ ଗୋଟେ କଥା କ୍ଲିୟର ହେଇଗଲା ଯେ ଯୋଉ ଲୋକର ଡେଡ୍ ବଡି ଉପରୁ ତୋର ୱାଚ୍ ଆଉ ଅନ୍ୟାନ୍ୟ ଜିନିଷ ସବୁ ମିଳିଥିଲା, ସେ ଲୋକଟା ତୁ ନଥିଲୁ, ଆଉ ଜଣେ କିଏ ଥିଲା।
ସେ ଲୋକଟା ଆକ୍ଚୁଆଲି ଆକ୍ସିଡେଣ୍ଟକୁ ସର୍ଭାଇଭ୍ କରିପାରିଲାନି। ସେ ମୋର ସବୁ ଜିନିଷପତ୍ର ଧରିକି ଫେରାର ହେବା ପାଇଁ ଚେଷ୍ଟା କରିଥିଲା।
ଆଉ ତାପରେ ତାର ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଆଉ ଆମମାନେ ଭାବିନେଲୁ ଯେ ସେଟା ତୁ ବୋଲି।
ପୁଲିସ ଭାଇ କଥା ହଉଥିଲେ ଗଲା କଥା ହଉଥିବ, ଆଗେ ୟାଙ୍କୁ ନେଇକି ଚାଲ ଘରକୁ ଯିବା। ଘରେ ସମସ୍ତେ ୟାଙ୍କୁ ଦେଖିଲେ ନା ତାଙ୍କୁ ଝଟକା ଲାଗିବ, ସମସ୍ତେ କେତେ ଖୁସି ହେବେ ଭାବିଲ।
ଝିଲି, ତୁ ସିଦ୍ଧାର୍ଥକୁ ନେଇକି ଘରକୁ ଯା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ମନେ ପଡ଼ିଗଲା, ଆଉ ସେଇଟା ବି ମୋ ଡ୍ୟୁଟି।
ତୋର ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି ମୁଁ ଟିକେ ଜାଣିବା ପାଇଁ ଚାହେଁ।
ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି ତ ମୋତେ ତାର ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ନେଇକି ଯିବାକୁ ହେବ।
କ'ଣ ହେଇଛି ରୁଦ୍ର? କାହାର ଆକ୍ସିଡେଣ୍ଟାଲ ଡେଥ୍ ହେଇଛି?
ଝିଲି, ତୁ ସିଦ୍ଧାର୍ଥକୁ ନେଇକି ଘରକୁ ଯା, ମୁଁ ପରେ ଯିବି। ଶୁଣ, ତମେ ଦୁଇ ଜଣ ଏମାନଙ୍କ ସହିତ ଯାଅ, ଘରେ ଛାଡ଼ିକି ଆସିବ।
ହେଇଛି? ତମେ ହଠାତ୍ ଏମିତି ନର୍ଭସ୍ କ'ଣ ପାଇଁ ହେଇଗଲ?
ମୁଁ ଯଦି ଏବେ ଟିଙ୍ଗା ବାବୁଙ୍କୁ ସବୁ କଥା କହିଦେବି, ତାହେଲେ ସେ ଘରକୁ ଆସିବାକୁ ବି ମନା କରିଦେବେ ଆଉ ପୁଲିସ ଭାଇଙ୍କ ସହିତ ଯିବାକୁ ଜିଦ୍ କରିବେ। ସେ ପିଇସାଙ୍କ ବିଷୟରେ ବି ସତ ଜାଣିଯିବେ। ଏସବୁ ଶୁଣି ତାଙ୍କ ମନ ବି ବହୁତ ଦୁଃଖ ହେବ। ଏ ଅବସ୍ଥାରେ ତାଙ୍କୁ ଏତେ ବଡ଼ ଧକ୍କା ଲାଗିବା ଠିକ୍ କଥା ନୁହଁ।
ଝିଲି, କ'ଣ ହେଇଛି? ତମେ କିଛି କହୁନ କ'ଣ ପାଇଁ?
ନା ନା, କିଛି ନାହିଁ, ଚାଲ, କିଛି ନାହିଁ, ଆମେ ଘରକୁ ଯିବା, ଚାଲ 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 ଚାଲ।
ଏମିତି କ'ଣ ଦେଖୁଛୁ? ଆରେ ମୁଁ ହିଁ ତୋ ସାମ୍ନାରେ ଠିଆ ହେଇଛି, ମୁଁ ଭୂତ ନୁହଁ।
ଭାଇ,
ସୁନି, ନିଜକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ ସୁନି।
ଭାଇ, ଭାଇ, ତୁ ଫେରି ଆସିଛୁ ଭାଇ, କିନ୍ତୁ ମୁଁ ନା ବିଶ୍ୱାସ କରିପାରୁନି ଭାଇ। ଆଉ ରୁଦ୍ର ଭାଇ କହିଥିଲେ ଯେ ତୁ
ସେସବୁ ବହୁତ ବଡ଼ କାହାଣୀ, ଆଗ ମୋତେ ଘର ଭିତରକୁ ଆସିବାକୁ ଦେ।
ନାଇଁ ଭାଇ, ତୁ ଏମିତି ଘର ଭିତରକୁ ଯାଇପାରିବୁନି। ଏଇଟା ହଉଛି ତୋର ପୁନର୍ଜନ୍ମ, ତାହେଲେ ତୋ ସ୍ୱାଗତ ବି ତ ଅଲଗା ପ୍ରକାର ହବା ଦରକାର ନା। ଜେଜେ, ଜେଜେମା, ଜେଜେମା, ପିଇସିମା, ଖୁଡ଼ି, ନନ୍ଦାଦି, ହାପି, ଏଲି, ଆରେ ଆସ ଦେଖିବ କିଏ ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।